ବିକାଶର ଗୁମର ଖୋଲିଲେ କୁନି ଝିଅ, ଗାଁର ସମସ୍ୟା ଶୁଣି ଚକିତ ହେଲେ ମନ୍ତ୍ରୀ। ନମସ୍କାର, ଏ ଟୁ ଜେଡ୍ ଓଡ଼ିଆର କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ
ପାଖର ପଶୁଗୁଡ଼ା ଗାଁଟାନୁ ଆଇଲି ଆସେ ବାବୁ।
ଜଗନ୍ନାଥ। ଆମର ଗାଁକେ ଯିବାକେ ରାସ୍ତା ନାହିଁ, ପିଇବାକେ ପାଣି ନାହିଁ, ଚୁଆତେନୁ ପାଣି ପିଉଛୁ ବାବୁ, ଖଟିଆନେ ବୁହା ହୋଇ ମେଡ଼ିକାଲ ଆସୁଛୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ସ୍ୱାଧୀନତା ଦିବସରେ ଗାଁ ସମସ୍ୟାକୁ ନେଇ ଆଦିବାସୀ ଭାଷାରେ ଏମିତି ମନ୍ତ୍ରୀଙ୍କ ଆଗରେ ବେଦନା ବଖାଣିଛି କୋରାପୁଟର କୁନି ଝିଅ। ଅଭିନୟ ମାଧ୍ୟମରେ ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତ ପଦାଗୁଡ଼ା ଗାଁର ବାସ୍ତବ ଚିତ୍ରକୁ କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଜିଲ୍ଲାପାଳ ମହମ୍ମଦ ଅବୁଲ ଖତରଙ୍କର ଆଗରେ ରଖିଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଗ୍ରାମାଞ୍ଚଳର ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଗୁମର ଖୋଲିଯାଇଛି। ଦଶମନ୍ତପୁର ବ୍ଲକ ପଦଗୁଡ଼ା ଗାଁରେ ସମସ୍ୟା ଖୁନ୍ଦି ହୋଇ ରହିଛି। ଗାଁରେ 66ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି, କିନ୍ତୁ ଯାତାୟାତ ପାଇଁ ନିତିଦିନିଆ ରାସ୍ତା ନାହିଁ। ଲୁଲା ପଞ୍ଚାୟତରୁ ଏହି ଗାଁକୁ ଯିବାକୁ ହେଲେ 3 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରିବାକୁ ପଡ଼ୁଛି। ବିଶୁଦ୍ଧ ପାଣି ଗାଁରେ କୂଅ, ନଳକୂଅ ନଥିବାରୁ ଗ୍ରାମବାସୀ ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଖାନାଟିଏ ନାହିଁ। ଅସୁସ୍ଥ ହେଲେ କିମ୍ବା ଗର୍ଭବତୀଙ୍କୁ ଦୋଳାରେ ଆଣିବାକୁ ପଡ଼ୁଛି। ଗ୍ରାମରେ ବିଦ୍ୟୁତ ଓ ମୋବାଇଲ ସେବା ଉପଲବ୍ଧ ନାହିଁ। ପ୍ରାକ୍ ପ୍ରାଥମିକ ଶିକ୍ଷା ପାଇଁ ଗାଁର ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବିଦ୍ୟାଳୟ ମଧ୍ୟ ନାହିଁ। ଗ୍ରାମାଞ୍ଚଳର ବିକାଶ ପାଇଁ ବିଡ଼ିଓ, ଜିଲ୍ଲାପାଳ ଘୁରି ବୁଲୁଥିଲେ ସୁଦ୍ଧା ଆମ ଦୁଃଖ ଦୂର ହେଉନି। ବିକାଶ ପାଇଁ ପ୍ରତିଶ୍ରୁତି ଦେଲେ ତୁମର ଧର୍ମ ହେବ ବୋଲି ମନ୍ତ୍ରୀଙ୍କୁ କୁନି ଛାତ୍ରୀ ଜଣକ ନିବେଦନ କରିଛନ୍ତି।
ରାସ୍ତା ବନେଇ ଦେଇଛି, ପାଣି ଦେଇଛି।
ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ମନ୍ତ୍ରୀ, ଜିଲ୍ଲାପାଳ, ବିଧାୟକ, ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଗ୍ରାମାଞ୍ଚଳର ବିକାଶ ବିକଳ ଚିତ୍ରକୁ ଅଭିନୟ ମାଧ୍ୟମରେ ଉପସ୍ଥାପନା କରି ଚର୍ଚ୍ଚାକୁ ଆସିଛନ୍ତି କୋରାପୁଟ ଶିଶୁ ମନ୍ଦିର ଶିଶୁ ବାଟିକାରେ ପଢ଼ୁଥିବା 4 ବର୍ଷର ସୋନାଲି ଦାସ। ପୋଲିସ ପଡ଼ିଆରେ ଆୟୋଜିତ 77ତମ ସ୍ୱାଧୀନତା ଦିବସ ଅବସରରେ ସୋନାଲିଙ୍କ ଅଭିନୟକୁ ନେତା ଓ ପ୍ରଶାସନ ତାଳି ମାରି ପ୍ରଶଂସା କରିଥିବା ବେଳେ ଗାଁର ସମସ୍ୟା ନେଇ ତତ୍ପରତା ଦେଖାଇନଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଲାଗି ରହିଛି। ତେବେ ଦେଖିବାର କଥା, କୁନି ଝିଅର ଅଭିନୟରେ କିଛି ଫରକ ପଡ଼ୁଛି କି ରାଜ୍ୟ ସରକାରଙ୍କର? ତେବେ ନଜର ରହିବ ତାରି ଉପରେ। ଖବର ଏତିକି ରହୁଛୁ, ନମସ୍କାର।